କୋରାପୁଟରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆହୁତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗଣଯୋଗାଯୋଗ ବିଭାଗ ପ୍ରଫେସର ଯୋଗଦେଇ ଜାତୀୟ ପ୍ରେସ ଦିବସର ଆଭିମୁଖ୍ୟ, ଗଣମାଧ୍ୟମର ଭୂମିକା, ସାମ୍ବାଦିକମାନଙ୍କ ବୃତ୍ତି ପ୍ରତି ନିଷ୍ଠା ଏବଂ କର୍ତ୍ତବ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସମୟ ବଦଳିବା ସଙ୍ଗେ ସଙ୍ଗେ ବୈଷୟିକ ଜ୍ଞାନ କୌଶଳର ପ୍ରୟୋଗରେ ମଧ୍ୟ ପରିବର୍ତ୍ତନ ଆସିଛି। ଗଣମାଧ୍ୟମରେ କୃତ୍ରିମ ଜ୍ଞାନକୌଶଳ ପ୍ରୟୋଗ ଭବିଷ୍ୟତରେ କ'ଣ ଆହ୍ୱାନ ରହିବ, ସେ ସମ୍ପର୍କରେ ପ୍ରଫେସର ସୌରଭ ଗୁପ୍ତା ସାମ୍ବାଦିକମାନଙ୍କୁ ସତର୍କ ଏବଂ ସଚେତନ କରାଇଥିଲେ। ଗଣମାଧ୍ୟମ ଏବଂ ପ୍ରଶାସନ ମଧ୍ୟରେ ସୁସମ୍ପର୍କ ରହିଲେ ଜିଲ୍ଲାର ବିକାଶରେ ସହାୟକ ହୋଇପାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। ଜିଲ୍ଲାର ବହୁ ସାମ୍ବାଦିକ ଉପସ୍ଥିତ ରହିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନମସ୍କାର, ମୁଁ ଡକ୍ଟର ସୌରଭ ଗୁପ୍ତା, ବିଭାଗ ସାମ୍ବାଦିକତା ଏବଂ ଜନସଞ୍ଚାର ବିଭାଗ, ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ। ଆଜି 16 ନଭେମ୍ବର 2023 ଜାତୀୟ ପ୍ରେସ୍ ଦିବସ। ଆପଣମାନେ ସମସ୍ତେ ଜାଣିଥିବେ ଯେ 1966ରେ ଭାରତୀୟ ପ୍ରେସ୍ କାଉନସିଲର ପ୍ରତିଷ୍ଠା ଏଇ ଦିନରେ ହେଇଥିଲା। ସେଇଥିପାଇଁ ଏଇ ଦିନଟାକୁ ଜାତୀୟ ପ୍ରେସ୍ ଦିବସ ଭାବରେ ପାଳନ କରାଯାଉଛି। ଭାରତୀୟ ପ୍ରେସ୍ କାଉନସିଲର ଦୁଇଟା ମ୍ୟାଣ୍ଡେଟ୍ ଅଛି। ପ୍ରଥମ ହେଉଛି to safeguard freedom of press, ଅର୍ଥାତ୍ ସାମ୍ବାଦିକ ଏବଂ ସାମ୍ବାଦିକତାର ସ୍ୱାଧୀନତାକୁ ସେ ପ୍ରୋଟେକ୍ଟ କରିବେ। ଆଉ ଗୋଟେ ହେଉଛି to ensure high quality of ethical journalism, ଅର୍ଥାତ୍ ସାମ୍ବାଦିକତାର ନୀତି ପାଳନ ହେଉଛି କି ନାହିଁ ସେଇଟା ସେ ଦେଖିବେ। ଆଜିର ଯେଉଁ ଏଇ 2023ର ନ୍ୟାସନାଲ ପ୍ରେସ୍ ଡେର ଯେଉଁ ଥିମ୍ଟା, ସେ ଥିମ୍ଟା ହେଉଛି "Journalism in the era of artificial intelligence". Artificial intelligence ହେଉଛି ଗୋଟେ ବୈଜ୍ଞାନିକ ପଦ୍ଧତି, ଯାହାଦ୍ୱାରା ଆଲଗୋରିଦମ ଭିତ୍ତିକ କିଛି ପ୍ରୋଗ୍ରାମିଂ କରାଯାଉଛି, ଯେଉଁଟାକି ଆପେ ଆପେ ତଥ୍ୟ ଭଣ୍ଡାରକୁ ବେସ୍ କରିକି କଣ୍ଟେଣ୍ଟ ସାମ୍ବାଦିକମାନଙ୍କୁ ଦିଆଯାଏ। ଜଣେ ସାଧାରଣ ଲୋକ ବି କଣ୍ଟେଣ୍ଟ ଜେନେରେଟ୍ କରିପାରିବ। ସେଥିପାଇଁ ଏଟାକୁ ଜେନେରେଟିଭ୍ ଏଆଇ କୁହାଯାଏ। ୟୁରୋପର ପ୍ରାୟ ସମସ୍ତ ମିଡ଼ିଆ ହାଉସରେ ଜେନେରେଟିଭ୍ ଏଆଇର ଇନଷ୍ଟଲେସନ୍ ହେଇସାରିଛି, କିନ୍ତୁ ଏସିଆରେ ମିଡ଼ିଆ ହାଉସେସ୍ ପାଖରେ ଏତେ ପଇସା ନାହିଁ, ସେଥିପାଇଁ ହେଉନି। କିନ୍ତୁ ଏଆଇ ଯଦି ପଳାଇ ଆସିବ ଆମ ଦେଶକୁ, କ'ଣ ହେବ? ତାର କିଛି ଭଲ ଜିନିଷ ଅଛି। ଆମେ ଟେକ୍ନୋଲୋଜିକୁ ଭଲ ଭାବରେ ବ୍ୟବହାର କରିକି ଆମ ଗାଁ ଗହଳିର, ଜିଲ୍ଲାର ଗୋଟେ ତଥ୍ୟ ଭଣ୍ଡାର ବନେଇ ପାରିବା, ଅଥବା ମାସ୍ ସ୍କେଲରେ ସାମ୍ବାଦିକଙ୍କ ଚାକିରି ପଳେଇବ ଆଉ ସେ ଏଆଇ ଆମ ତଥ୍ୟକୁ ଚୋରି କରିକି ପରିବେଷଣ କରିବ। କିନ୍ତୁ it is too early to comment. ଏବେ ଆଲାପ ଆଲୋଚନା ଚାଲିବ, ଆମେ ଦେଖିବା ଏଆଇକୁ କେମିତି ଆମେ ଭଲ ଭାବରେ ବ୍ୟବହାର କରିବା।
ଦେଖନ୍ତୁ, ବର୍ଷରେ ଥରେ ତ ଆମେ ଜାତୀୟ ପ୍ରେସ୍ ଦିବସ ପାଳନ କରୁଛୁ, କିନ୍ତୁ 2023ର ଏଇ ଯେଉଁ ଜାତୀୟ ପ୍ରେସ୍ ଦିବସ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଆମର ଯେଉଁ ଚର୍ଚ୍ଚା ହେଲା, ଏଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟକ ଏବଂ ବହୁତ ଗୁଡ଼ିଏ ଜିନିଷ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ଜାଣିବାର ଥିଲା। ଅନେକ ସାମ୍ବାଦିକ ବନ୍ଧୁ ଏଠାରେ ଉପସ୍ଥିତ ରହିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସେମାନଙ୍କର ଯେଉଁ ମତ ରଖିଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ, ବହୁତ ଖୁସି ଲାଗିଲା ଯେ ଆମ ଭିତରେ ବି ଜ୍ଞାନ ଅଛି। ବହୁତ ଲୋକ ଏଇଟା ଉପଲବ୍ଧି କଲେ ଏବଂ ଜର୍ଣ୍ଣାଲିଜିମ୍ ପ୍ରଫେସର ଡକ୍ଟର ସୌରଭ ଗୁପ୍ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ସେ ଯେଉଁ ଆମକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ବୁଝେଇଲେ, ଏଇଟା ଗୋଟେ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ସତ୍ତ୍ୱେ ଏଡିଏମ୍ ସାର୍ ଯେଉଁ କହିଲେ, ସାମାଜିକ କାମ କରିବା ପାଇଁ ସେ ଯେଉଁ ପ୍ରୋତ୍ସାହନ ଦେଲେ, ଏଇଟା ଗୋଟେ ଭଲ କଥାଟେ କହିଲେ। ସେ କହିଲେ କି ନ କହିଲେ, ସାମ୍ବାଦିକମାନେ ନିଶ୍ଚିତ ରୂପରେ ଭଲ କାମ କରୁଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। କାହିଁକି ମୁଁ କହୁଛି, ଗତ ଦିନର କରୋନା ପିରିୟଡ଼ରେ ବି ଆପଣମାନେ ଦେଖିଥିବେ ଏବଂ ଅନ୍ୟ ସମୟରେ ବି ଦେଖିଥିବେ, ସାମ୍ବାଦିକମାନେ ପ୍ରତ୍ୟେକ କ୍ଷେତ୍ରରେ ସମାଜ ସେବାରେ ସେମାନେ ବ୍ରତୀ ଏବଂ ସେମାନେ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ କାମ କରୁଛନ୍ତି। ତେଣୁ ଜାତୀୟ ପ୍ରେସ୍ ଦିବସ ଅବସରରେ ମୁଁ ସବୁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଏଇଭଳିଆ କାର୍ଯ୍ୟରତ ରୁହନ୍ତୁ, ସମସ୍ତଙ୍କ ସାଙ୍ଗରେ ମିଳିମିଶିକି ରୁହନ୍ତୁ ଏବଂ ସମାଜ ପାଇଁ କିଛି କରନ୍ତୁ। ଧନ୍ୟବାଦ।
ବିଭିନ୍ନ ପ୍ରକାର ଦାବି ବିଷୟରେ ମଧ୍ୟ ସେମାନେ ଆଲୋଚନା କରିଥିଲେ। ନିଶ୍ଚିତ ଭାବରେ ଆମେ ସମସ୍ତ ସୋସାଇଟି ପାଇଁ କାମ କରୁଛୁ ଯେହେତୁ, ନିଶ୍ଚିତ ଭାବରେ ପ୍ରଶାସନ ଏବଂ ସମସ୍ତ ବିଭାଗର କର୍ମକର୍ତ୍ତା ସମସ୍ତଙ୍କ ସହିତ କୋଅର୍ଡ଼ିନେସନ୍ ରଖିକି ସମସ୍ତ ସାମ୍ବାଦିକମାନଙ୍କୁ ସମାଜ ପାଇଁ କାମ କରିବା ପାଇଁ ନିଶ୍ଚିତ ଭାବରେ ଆଜିର ଏହି ଜାତୀୟ ପ୍ରେସ୍ ଦିବସରେ ଅନୁରୋଧ କରୁଛି। ତେଣୁ ସମସ୍ତ।
ଆଶା କରିବା ସମାଜର ଉନ୍ନତି ପାଇଁ ନିଶ୍ଚିତ ଭାବରେ ମିଳିମିଶି ସମସ୍ତ ପ୍ରକାର କୋଅର୍ଡ଼ିନେସନ୍ ରଖିକି କାମ କରିବେ। ଧନ୍ୟବାଦ।